बिहारी लाल की
ଜୟ ଶ୍ରୀକୃଷ୍ଣ।
जय श्री कृष्णा। बोलो बांके बिहारी लाल की, बोलो लड्डू गोपाल की। जय श्री कृष्णा।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରମ ସତ୍ୟ ପରମ ବ୍ରହ୍ମ ପରମେଶ୍ୱର ଶ୍ରୀ ଦେବକୀନନ୍ଦନ ଯଶୋଦାନନ୍ଦନ ମୁକୁନ୍ଦ ବିହାରୀ କୃଷ୍ଣ ମୁରାରୀ ଶ୍ରୀ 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 କୃଷ୍ଣ ମହାରାଜ କି।
ଜୟ।
ଆଜି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ। ଆଉ ସେଇ ଉପଲକ୍ଷେ ଆମେ ଆଜି ବାହାରି ପଡ଼ିଛୁ ଭଗବାନଙ୍କର ନାମ ନେଇକି। ଆପଣ ଦେଖିପାରୁଥିବେ ମଥୁରା ନଗରୀ ପୁରା ଚଳଚଞ୍ଚଳ ହୋଇପଡ଼ିଛି, କାହିଁକିନା ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ସେଇ ଜନ୍ମଦିନରେ ଉତ୍ସବ ବହୁତ ଖୁସିରେ ଆଡ଼ମ୍ବରରେ ପୁରା ମନାଉଛନ୍ତି ମଥୁରାବାସୀ। ବର୍ତ୍ତମାନ ଆମେ ଆସି ବାଇକ୍ ରଖିକି ପାର୍କିଂ କରିକି ବର୍ତ୍ତମାନ ପଳେଇ ଆସିଲୁ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ଆଡ଼କୁ। ଆପଣ ଦେଖିପାରୁଥିବେ ସାହି ସାହିରେ କେମିତି ପ୍ରସାଦ ବଣ୍ଟନ ହେଉଛି ଏବଂ ସବୁ ସାହିକୁ ସୁସଜ୍ଜିତ କରାଯାଇଛି ଅତି ସୁନ୍ଦର ଭାବରେ। ଆପଣ ଦେଖିପାରୁଥିବେ ଆକାଶରେ ମେଘ ଅଛି କିନ୍ତୁ ବରଷୁ ନାହିଁ, ଆଉ ସୂର୍ଯ୍ୟ ଅଛନ୍ତି କିନ୍ତୁ ତାଙ୍କ ଉତ୍ତାପ ପୃଥିବୀ ପୃଷ୍ଠରେ ପଡ଼ୁନାହିଁ। ପାଣିପାଗ ବହୁତ ବଢ଼ିଆ ସୁନ୍ଦର ହେଇଛି, ଶୀତଳ ପବନ ବହୁଛି। ଆଉ ସାୟଦ ଏଇଦିନ ଏଇଭଳି ରାତିରେ, ଏଇଦିନ ରାତିରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଥିଲେ। ତ ସେଇ ସ୍ଥାନକୁ ବା ସେଇ ଗର୍ଭଗୃହକୁ ଆମେ ବର୍ତ୍ତମାନ ଯିବୁ, ଭଗବାନଙ୍କ ଦର୍ଶନ କରିବୁ, ସେଇ ଗର୍ଭଗୃହର ଦର୍ଶନ କରିବୁ। ତ ମଥୁରା ନଗରୀ ଆମେ ଆପଣଙ୍କୁ ଚତୁଃପାର୍ଶ୍ୱରୁ ବା ଚାରିଆଡ଼ୁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ।
ରାଧେ ରାଧେ। ଜୟ ଶ୍ରୀ କୃଷ୍ଣ।
ଆଜି ହେଉଛି ଜନ୍ମାଷ୍ଟମୀ। ଆପଣ ସମସ୍ତେ ଜାଣିଥିବେ ଭଗବାନ ଶ୍ରୀକୃଷ୍ଣ ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ସେଇଥିପାଇଁ ପ୍ରତିବର୍ଷ ଏହି ଦିନକୁ ଭଗବାନଙ୍କ ଜନ୍ମ ଦିବସ ରୂପେ ବହୁ ଆଡ଼ମ୍ବରରେ ଆମେ ପାଳନ କରିଥାଉ। ଆପଣ ଦେଖିପାରୁଥିବେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନକୁ ପରିଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଅନେକ ଅନେକ ଭିଡ଼ ରହିଛି। ଆମକୁ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ଭଗବାନଙ୍କର ସ୍ଥାନକୁ ପରିଦର୍ଶନ କରିବା ପାଇଁ। ଜନ୍ମସ୍ଥାନଠୁ ଆଉ କିଛି ଦୂର ଆଗକୁ ଗଲେ ଆପଣ ଦେଖିବେ ପତୁରା କୁଣ୍ଡ। କୁହାଯାଏ ଏଠି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ହେବା ପରେ ତାଙ୍କର ଲୁଗାପଟା ସବୁ ଏହି ସ୍ଥାନରେ ଆଣି ଧୁଆ ହେଇଥିଲା। ବର୍ତ୍ତମାନ ଦେଖିପାରୁଥିବେ ପ୍ରବଳ ବର୍ଷା ହେଇଥିଲା, ତ ଆମେ ଗୋଟେ ରେଷ୍ଟୁରାଣ୍ଟ ରହିଯାଇଥିଲୁ। ବର୍ତ୍ତମାନ ବର୍ଷା ଛାଡ଼ିଲା। ଜନ୍ମାଷ୍ଟମୀ ମାନେ ବର୍ଷା ହେବାର ସୁନିଶ୍ଚିତ। ଦେଖନ୍ତୁ ପ୍ରବଳ ବର୍ଷା ହେଇଛି ମଥୁରାରେ। ଆକାଶରେ ମଧ୍ୟ ମେଘ ମାଳ ମାଳ ଆପଣ ଦେଖିପାରୁଥିବେ। ବହୁତ ବର୍ଷା ହେଇଛି, ଆହୁରି ବର୍ଷା ବାକି ମଧ୍ୟ ରହିଛି ହେବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଏବେ ବୃନ୍ଦାବନ। ବୃନ୍ଦାବନରେ କିଛି ଭଗବାନଙ୍କ ଦର୍ଶନ କରିବା ବା ବାଙ୍କ ବିହାରୀ ଦର୍ଶନ କରିବା, ତାପରେ ଯିବା ଆମେ ଘରକୁ।
बांके बिहारी लाल की, बोलो बांके बिहारी लाल की, बोलो बांके बिहारी लाल की।
ଆଜି ଜନ୍ମଭୂମିରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନକୁ ପରିଦର୍ଶନ କରିବା ପାଇଁ ଯେମିତି ଭିଡ଼ ରହିଛି, ବାଙ୍କ ବିହାରୀଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନଙ୍କର ସେମିତି ଭିଡ଼ ରହିଛି। ଆପଣ ଦେଖିନିଅନ୍ତୁ। ପ୍ରଭୁ ଶ୍ରୀ ବାଙ୍କ ବିହାରୀଙ୍କ ଦର୍ଶନ ସାରି ଘରେ ଥିବା ଲଡୁ ଗୋପାଳ ପାଇଁ ଆମେ କିଛି ମୁକୁଟ ଏବଂ କପଡ଼ା କିଣିଲୁ। ବର୍ତ୍ତମାନ ଭଗବାନଙ୍କର ସମ୍ପୂର୍ଣ୍ଣ ଦର୍ଶନ କଲୁ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଭୂମି ଏବଂ ବାଙ୍କ ବିହାରୀ, ଶ୍ରୀ ବାଙ୍କ ବିହାରୀଙ୍କ ଦର୍ଶନ କଲୁ। ବହୁତ ଭିଡ଼ ଥିଲା। ଆମକୁ ଲୋକମାନେ କହୁଥିଲେ ଯିବାକୁ ମନା କରୁଥିଲେ, ବହୁତ ଗହଳି ଥିବ, ଯାଇପାରିବନି ବା ଦର୍ଶନ କରିପାରିବନି। ତ ତା ସତ୍ତ୍ୱେ ମଧ୍ୟ ଆମେ ଯାଇକି ଭଗବାନଙ୍କ ଦର୍ଶନ କଲୁ, ବହୁତ ବଢ଼ିଆ ଭାବରେ ଦର୍ଶନ କଲୁ। ଆଉ ଭଗବାନଙ୍କର ଆମ ପ୍ରତି ବା ଆମେ ଭଗବାନଙ୍କ ପ୍ରତି ଯେଉଁ ଆସ୍ଥା ରଖିଥିଲୁ ସେଇଟା ଆମର ପୂରଣ ହେଲା। ଆଜି ଭଳିଆ ଦିନରେ, ପବିତ୍ର ଦିନରେ, ଭଗବାନଙ୍କ ଜନ୍ମଦିନରେ ଆମେ ବାଙ୍କ ବିହାରୀଙ୍କ ଦର୍ଶନ, ଯେଉଁ ମନ୍ଦିରକୁ ଆପଣ ସାଧାରଣ ଦିନରେ ବୁଲିବା ବା ଭଗବାନଙ୍କ ଦର୍ଶନ କରିବା ବହୁତ କାଠିକର ପାଠ ହେଇଥାଏ। ତ ସେଇ ସ୍ଥାନକୁ ଆମେ ଆଜି ଭଗବାନଙ୍କ ସ୍ଥାନକୁ ଭଲ ଭାବରେ ପରିଦର୍ଶନ କଲୁ, ଭଗବାନଙ୍କୁ ଦର୍ଶନ କଲୁ। ତାପରେ ଆମେ ଆସି ପହଞ୍ଚିଯାଇଛୁ ବର୍ତ୍ତମାନ ଯମୁନା ଘାଟରେ, ଏଇ ଦେଖନ୍ତୁ, ଇଏ ହେଉଛି ଯମୁନା ଘାଟ। ଯମୁନା ଘାଟରୁ ଫେରି ଇସ୍କନରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ଭବ୍ୟ ଦର୍ଶନ ସାରି ଆମେ ଫେରିଲୁ ଘରକୁ। ଜୟ ଶ୍ରୀକୃଷ୍ଣ।